ଦେଶର ଜାତୀୟ ରାଜଧାନୀକୁ 95 ବର୍ଷ ପୂର୍ତ୍ତି ଅବସରରେ ବଦଳିଲା ପିଏମ୍ଓର ଠିକଣା। ସେବା ତୀର୍ଥରୁ ଦେଶବାସୀଙ୍କ ସେବାର ଆରମ୍ଭ ହେଲା ନୂତନ ଅଧ୍ୟାୟ। ଉଦ୍ଘାଟନୀ ଦିବସରେ ପ୍ରତିଟି ବର୍ଗଙ୍କ ଲାଗି ନୂଆ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀ, ଯୁବ, ମହିଳାଙ୍କ ସହ ପ୍ରତିଟି ନାଗରିକ ପାଇବେ ସୁବିଧା। ସନ୍ଧ୍ୟାରେ ଦୁଇ କର୍ତ୍ତବ୍ୟ ଭବନ କମ୍ପ୍ଲେକ୍ସର ଉଦ୍ଘାଟନ ସହ ମୋଦି ଦେଲେ ନାଗରିକ ଦେବୋ ଭବର ବାର୍ତ୍ତା। ସଂସଦରେ ବଜେଟ୍ ଅଧିବେଶନ ବେଳେ ମୋଦିଙ୍କ ବିରୋଧରେ ଆପତ୍ତିଜନକ ଭାଷଣ ଦେଇ ଏବେ ଅଡୁଆରେ ରାହୁଲ ଗାନ୍ଧୀ। ପ୍ରିଭିଲେଜ୍ ମୋସନରେ କରିପାରନ୍ତି ସାମ୍ନା। ସୋସିଆଲ ମିଡିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପ୍ରତି ଅଧିବେଶନରେ ଗୋଟିଏ ସ୍କ୍ରିପ୍ଟର ପୁନରାବୃତ୍ତି ହେଉଛି। ହଟ୍ଟଗୋଳ, ପାଟିତୁଣ୍ଡ, ମିଥ୍ୟା ଏବଂ ଗଣତାନ୍ତ୍ରିକ ମର୍ଯ୍ୟାଦାର ସୁପ୍ରାୟୋଜିତ ଉଲ୍ଲଂଘନ। ରାହୁଲଙ୍କ ଉପରେ ବର୍ଷିଲେ କିରଣ ରିଜିଜୁ, ଜବାବ ରଖିଲା କଂଗ୍ରେସ।